ଜୀବନର ପୃଷ୍ଠା ଗୁଡ଼ିକର ଚରିତ୍ର ଚିତ୍ରଣରେ ରଙ୍ଗ ଭରୁଥିବା ଦୁଇ ପକ୍ଷୀ ହେଉଛନ୍ତି ବାପା ମା। ଜଣେ ଆଶା ତ ଜଣେ ବିଶ୍ୱାସ। ଜଣେ ଦେହ ହେଲେ ଆଉ ଜଣେ ଛାଇ। ଜଣେ ଚାଲେ ଦେହ ହୋଇ, ଜଣେ ଛାଇ ହୋଇ। ଜଣେ ଜୀବନ ଦେଇ ଆମକୁ ଦୁନିଆ ଦେଖାଏ, ଆଉ ଜଣେ ତା ପରିଚୟ ଦେଇ ସମାଜରେ ବଞ୍ଚିବା ଶିଖାଏ। ସେମାନଙ୍କର ପ୍ରାର୍ଥନା ବଳରେ ହିଁ ଆମେ ଆଜି ଜୀବିତ। ସେମାନଙ୍କର ମହାନତା ପାଇଁ ଆଜି ଆମେ ପରିଚିତ। ମୋ ମାଆର ଭଲ ପାଇବାରେ ମୁଁ ଏ ଦୁନିଆକୁ ଭଲ ପାଇ ଶିଖିଲି, ଆଉ ମୋ ସବୁ ଅଳିକୁ ପୂରଣ କରି ଉପରୁ କଠୋରତା ଦେଖାଉଥିବା ଅଜସ୍ର ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ମାଲିକ ଦାମୀ ପୁରୁଷ ଭାବେ ମୋ ବାପାଙ୍କୁ ମୁଁ ପାଇଲି। ସନ୍ତାନର ମନ ଜାଣି ତା କହିବା ପୂର୍ବରୁ ତା ମନବାଞ୍ଛା ପୂରଣ କରୁଥିବା ଚଳନ୍ତି ଠାକୁର ହେଉଛନ୍ତି ବାପା ମା। ଆଉ ସେମାନଙ୍କ ପାଇଁ ହିଁ ଆମ ଜୀବନ ଏତେ ସହଜ ଓ ଏତେ ସରଳ ହୋଇପାରିଛି।